ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ। ଆମ ଧର୍ମ, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନା ସବୁକିଛି ସେହି ମହାପ୍ରଭୁଙ୍କୁ ନେଇ ପ୍ରତିଷ୍ଠିତ। ଧର୍ମ ଚେତନାର ଅନ୍ୟ ଏକ ଦିଗ ହେଉଛି ଶ୍ରୀକ୍ଷେତ୍ରର ପ୍ରାଚୀନ ମଠ ସଂସ୍କୃତି, ଯାହା ଶ୍ରୀଜଗନ୍ନାଥ ଚେତନାକୁ ସୁଦୂର ପ୍ରସାରୀ କରିଥିଲା। ଏହା ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଶ୍ରୀମନ୍ଦିର ସୁପରିଚାଳନା କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଗଜପତି ଅନଙ୍ଗଭୀମ ଦେବଙ୍କ ସମୟରେ ଅନେକ ଆଶ୍ରମ ଓ ମଠଗୁଡ଼ିକ ଧର୍ମୀୟ ଓ ସାଂସ୍କୃତିକ କ୍ଷେତ୍ରର ମୁଖ୍ୟ ସ୍ରୋତରେ ମିଶିଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥ ଏହି ପୁଣ୍ୟଭୂମିକୁ ଆସି ଶ୍ରୀଜଗନ୍ନାଥଙ୍କ ମହିମାରେ ମହିମାନ୍ୱିତ ହୋଇ ଏହି କ୍ଷେତ୍ରରେ ନିଜର ମଠ ଓ ଆଶ୍ରମ ପ୍ରତିଷ୍ଠା କରିଥିଲେ। ପୂର୍ବରୁ ଅଳ୍ପ କେତୋଟି ପ୍ରମୁଖ ମଠ ଯଥା ଆଦିଶଙ୍କରଙ୍କ ଦ୍ୱାରା ଗୋବର୍ଦ୍ଧନ ମଠ ଓ ଶଙ୍କରାନନ୍ଦ ମଠ ପ୍ରଭୃତି ରହିଥିଲା। ଶ୍ରୀଜଗନ୍ନାଥ ତତ୍ତ୍ୱକୁ ହୃଦୟଙ୍ଗମ କରି ଦକ୍ଷିଣ ଭାରତର ପ୍ରସିଦ୍ଧ ସନ୍ଥ ରାମାନୁଜ, ରାମାନନ୍ଦ, ନିମ୍ବାର୍କାଚାର୍ଯ୍ୟ, ବିଷ୍ଣୁସ୍ୱାମୀ, ମାଧ୍ୱାଚାର୍ଯ୍ୟ ଏଠାକୁ ଆସି ଅନେକ କାଳ ଅବସ୍ଥାନ କରିଥିଲେ। ଏହାପରେ ରାଜାନୁଗ୍ରହ ପ୍ରାପ୍ତ ହୋଇ ନିଜ ନିଜର ମଠମାନ ପ୍ରତିଷ୍ଠା କରିଥିଲେ। ଅନେକ ସାଧୁ ସିଂହଦ୍ୱାର ବା ଅନ୍ୟ ସ୍ଥାନମାନଙ୍କରେ ଆଦ୍ୟକାଳରେ ଛତାଟିଏ ପୋତି ମହାପ୍ରଭୁଙ୍କ ଆରାଧନା ଛଳରେ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରୁଥିଲେ। କ୍ରମେ ସେମାନେ ଉତ୍କଳୀୟ ନରପତିମାନଙ୍କର ବଦାନ୍ୟତାର ପାତ୍ର ହୋଇଥିଲେ। ଏହି ସମୟରେ ଶଙ୍କରପନ୍ଥୀ ଦଶନାମୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲା ମହୀପ୍ରକାଶ ମଠ। ମହୀପ୍ରକାଶ ମଠ ଶ୍ରୀକ୍ଷେତ୍ରର ପ୍ରାଚୀନ ମଠ ଭିତରୁ ଅନ୍ୟତମ ମଠ, ଯାହାର ମହିମା ତଥା ପ୍ରଭାବ ଦିନେ ଉତ୍କଳର ଶାସକମାନଙ୍କୁ ଆକର୍ଷିତ କରିଥିଲା। ଫଳସ୍ୱରୂପ ଶ୍ରୀମନ୍ଦିର ଶାସନ କ୍ଷେତ୍ରରେ ଏହି ମଠର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସମ୍ପତ୍ତି ଏବଂ ସେବା ଦୃଷ୍ଟିକୋଣରୁ ଆପଣମାନେ ଯଦି ଦେଖିବେ, କେଇ ଗୋଟି ମଠ ଅଛି ଯାହାର ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରତ୍ୟକ୍ଷ ସେବା ଅଛି। ସେଇ ସେବା ମଧ୍ୟରୁ ମହିପ୍ରକାଶ ମଠର ପ୍ରତ୍ୟେକ ଦିନର ସେବା ଅଛି ମନ୍ଦିର ସହିତ। ତା ଭିତରୁ ଗୋଟିଏ ହେଉଛି ବିଶେଷ ସେବା, ଅଣସର ସମୟରେ ଯେଉଁ ଚକଟା ଭୋଗ ଦିଆଯାଏ ତାହା ମହିପ୍ରକାଶ ମଠ ଯୋଗାଇ ଦେଇଥାଏ। ଏବଂ ଭଗବାନଙ୍କର ଯେଉଁ ବସ୍ତ୍ର ଏବଂ ଅଳଙ୍କାର ଓଲାଗି ହୁଏ, ସେଇ ଓଲାଗି ପାଇଁ ଯେଉଁ ତାଟର ବ୍ୟବହାର କରାଯାଏ, ସେ ବିଶେଷ ଭାବରେ ବେତ ତାଟ, ତାର ବଡ଼ ବଡ଼ ଆକାରର ତାଟ, ସେଇ ତାଟ ମଧ୍ୟ ଯୋଗାଇ ଦେବାର ଯେଉଁ ସେବା ତାହା ମଧ୍ୟ ମହିପ୍ରକାଶ ମଠକୁ ପ୍ରାପ୍ତ।
ହରିହର ଉପାସନାର ଏହି ମହାନ ପୀଠର ମହିମାକୁ ପ୍ରଚାର କରିବା ଏହି ମଠର ପ୍ରମୁଖ ଉଦ୍ଦେଶ୍ୟ ଥିଲା। ସମ୍ପ୍ରତି ଏହି ମଠ ଶ୍ରୀକ୍ଷେତ୍ର ଦକ୍ଷିଣ ପଶ୍ଚିମ କୋଣ ହରଚଣ୍ଡୀ ସାହିଠାରେ ପ୍ରତିଷ୍ଠିତ। ତତ୍କାଳୀନ ଗଜପତି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ତନ୍ତ୍ର ସାଧନାର ପୀଠ ଭାବରେ ଏହି ମଠ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରିଥିଲେ। ମଠରେ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଶ୍ରୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଶ୍ରୀ ନୃସିଂହ ଭଗବାନ, ନର୍ମଦେଶ୍ୱର ଶିବଲିଙ୍ଗ ଏବଂ ଅନେକ ଶ୍ରୀ ନାରାୟଣ ଶିଳା ଶାଳଗ୍ରାମ ପୂଜା ପାଉଥିଲେ ମଧ୍ୟ ମଠର ଆରାଧ୍ୟ ଠାକୁରାଣୀ ହେଉଛନ୍ତି ମା ବଗଳାମୁଖୀ। ଶାରଦୀୟ ଦୁର୍ଗାପୂଜା ସମୟରେ ଏଠାରେ ତନ୍ତ୍ର ବିଧାନରେ ଷୋଳପୂଜା ଅନୁଷ୍ଠିତ ହୋଇଥାଏ। ଏହି ମଠ ସହିତ ଶ୍ରୀମନ୍ଦିରର ସମ୍ପର୍କ ଅତି ନିବିଡ଼। ପୂର୍ବେ ଏହି ମଠ ଶ୍ରୀମନ୍ଦିରର ପ୍ରମୁଖ ମାର୍ଗଦର୍ଶକ ଭାବରେ କର୍ମ ସମ୍ପାଦନ କରୁଥିଲେ। ବର୍ତ୍ତମାନ ମଧ୍ୟ ଶ୍ରୀଜୀଉଙ୍କ ଅଣସର ସମୟରେ ଚକଟା ଭୋଗ ଯୋଗାଇବା ସହିତ ଅନେକ କିଛି ନୀତିରେ ସହଯୋଗିତା କରିଥାନ୍ତି। ଏହା ବ୍ୟତୀତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ଭିତରୁ ଜ୍ୟେଷ୍ଠ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ଏହି ମଠ ବିଶେଷ ବିଜୟସ୍ଥଳୀ ଭାବରେ ପରିଗଣିତ। ଶୀତଳଷଷ୍ଠୀ ଯାତ୍ରା ଦିନ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ କନ୍ୟାଚୋରି ନୀତି ଏହି ମଠରେ ସମ୍ପନ୍ନ ହୋଇଥାଏ। ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ମଠର ଦଣ୍ଡିଧାରୀ ସନ୍ନ୍ୟାସୀ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ତଥା ମନ୍ଦିର ପରିସରରେ ଦଣ୍ଡ ଓ ଆସନ ପକାଇ ବସିବାର ଅଧିକାର ରହିଛି।
ମନ୍ଦିରରେ ପ୍ରତ୍ୟେକ ଦିନ ଅବକାଶ ସମୟରେ ଭଗବାନଙ୍କର ଯେଉଁ ମୁତୁରୀ ଦାନ୍ତକାଠିରେ ଭଗବାନଙ୍କର ସେବା ହୁଏ, ସେଇ ମୁତୁରୀ ଦାନ୍ତକାଠି ଯୋଗାଇବାର ସେବା ମଧ୍ୟ ମହିପ୍ରକାଶ ମଠର। ଏହା ଛଡ଼ା ଆମେମାନେ ଜାଣିଛେ, ଯେଉଁ ପ୍ରମୁଖ ସ୍ୱାମୀମାନେ ମନ୍ଦିରର ନୀତି ପରିଚାଳନାରେ ବିଶେଷ ଭାବରେ ଭୂମିକା ଗ୍ରହଣ କରନ୍ତି, ତା ମଧ୍ୟ ଯେଉଁ ସ୍ୱାମୀମାନଙ୍କର ଅଛି ଯେ ଗୋବର୍ଦ୍ଧନ ମଠର, ଶଙ୍କରାନନ୍ଦ ମଠର ଏବଂ ମହିପ୍ରକାଶ ମଠ ତଥା ଗୋପାଳ ତୀର୍ଥ ମଠର ଯେଉଁମାନେ ସ୍ୱାମୀ ହେବେ, ସେମାନେ ଏପରିକି ଆସନରେ ଉପବେଶନ କରିବାର ଅଧିକାର ମନ୍ଦିର ଭିତରେ ଅନ୍ୟ କାହାର ନଥିଲେ ମଧ୍ୟ ଏଇ ପ୍ରମୁଖ ସ୍ୱାମୀମାନଙ୍କର ମନ୍ଦିର ଭିତରେ ଆସନ ପକେଇକରି ଦଣ୍ଡ ଧାରଣ କରି ବସିବାର ଅଧିକାର ଅଛି।
ବିଶେଷ କରି ଏହି ମଠ ଶୈବ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ହେଲେ ଏଠାରେ ଶିବରାତ୍ରି, ଦୁର୍ଗାପୂଜା ସହିତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ଶ୍ରୀ ରାଧାଷ୍ଟମୀ ଆଦି ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ପୂର୍ବେ ଏହି ମଠରେ ଅନେକ ଦଣ୍ଡୀ ସାଧୁ ତଥା ବିଦ୍ୟାର୍ଥୀ ରହି ବେଦ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ଏହା ବନ୍ଦ ରହିଛି। ବର୍ତ୍ତମାନର ମହନ୍ତ ମହାରାଜ ସ୍ୱାମୀ ଶୁଭାନନ୍ଦଜୀ ମହାରାଜ ପୂର୍ବର ଏହି ପରମ୍ପରାକୁ ପୁନଃ ପ୍ରଚାଳନ ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ଏହି ମଠର ପ୍ରମୁଖ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।